आज ही डाउनलोड करें और अपने पसंदीदा शोज का आनंद लें।
ଦେଖ ଆନନ୍ଦ, ଏସବୁ ଯାହା ବି ଘଟିଲା ସବୁ ଭଗବାନ। ବସ୍।
ଏ ଆନନ୍ଦ ଏତେ ସହଜରେ ଏସବୁ କିଛି ଭୁଲିବନି। ୟାର ପ୍ରତିଶୋଧ ତମ ବାପ ଝିଅଙ୍କ ଠାରୁ ମୁଁ ନିଶ୍ଚୟ ନେବି। କାହାକୁ ବି ମୁଁ ଛାଡ଼ିବିନି, ଜଣ ଜଣ କରି ସମସ୍ତଙ୍କ ଠାରୁ ବଦଲା ନେବି।
ସେଇଥିପାଇଁ ମତେ ଜେଲ୍ ହଉ କି ଫାଶୀ ହଉ, ତତେ ମୁଁ କିନ୍ତୁ ଏଇଠି ମାରିବି, ଆଉ ଏବେ ମାରିବି।
ତୋ ଭାଇ ଯୋଉ ଭୁଲ କରିଛି ମୁଁ ତାକୁ କେବେ ବି ଛାଡ଼ିବିନି। ସେ ମୋ ଭାବି ସ୍ତ୍ରୀଙ୍କ ମୁଣ୍ଡରେ ସିନ୍ଦୁର ଲଗେଇ ଦେଇଛି। ତୁ କ'ଣ ଭାବୁଛୁ ତୋ ଧମକୁ ମୁଁ ଡରିଯିବି? No, never.
ତୋର ଏତେ ସାହସ? ହଁ, ତୁ ମୋ ସାମ୍ନାରେ ମୋ ଭାଇକୁ ମାରିବୁ? ନା, ମୁଁ ବଞ୍ଚିଥିବା ଯାଏଁ ତୁ ମୋ ଭାଇକୁ ଛୁଇଁ ବି ପାରିବୁନି। ତୁ ତାକୁ ମାରିବା ଆଗରୁ ମୁଁ ତତେ ଆଗ ଏଇଠି ମାରିବି, ତତେ ମାରିବି ଏଇଠି, ଆଉ ତମ ସମସ୍ତଙ୍କୁ ମାରିବି ଏଇଠି।
ମୋ ପୁଅକୁ ମାରନି।
ଆନନ୍ଦ, ରହିଯା ବାବା। ଶୁଭ ମଥାରେ ଆଉ କିଏ ସିନ୍ଦୁର ପିନ୍ଧି ସାରିଛି। ସେ ଦୃଷ୍ଟିରୁ ଦେଖିଲେ ଶୁଭ ଆଉ କାହା ସ୍ତ୍ରୀ। ତୁ ଆଉ ତୋ ହକ୍ ପାଇଁ ଲଢ଼େଇ କରନି। ଚାଲ, ଆମେ ଘରକୁ ଫେରିଯିବା, ଚାଲ।
ଭାଇ, ଭାଇ ଉଠ। ଏ ସେଠୁ କେହି ଉଠିବନି ବେ। ଭାଇ।
ଚାଲ ଶୁଭ, ଆମକୁ ଆଦ୍ୟାକୁ ବଞ୍ଚେଇବାକୁ ପଡ଼ିବ।
ଶୁଣ, କାହାକୁ ବି ଡରିବା ଦରକାର ନାହିଁ। ମୁଁ ଦେଖିବି କିଏ କ'ଣ କରିବ। ଏମିତିରେ ବି ଭାଇ ଏବେ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇ ସାରିଛି। ଆଉ ଏବେ ତମେ ମୋ ଭାଇର ସ୍ତ୍ରୀ, ତମେ ଆସ ଆମ ସାଙ୍ଗରେ, ଆମ ଘରକୁ ଆସ।
ନାଇଁ ଆନନ୍ଦ, ତୁ ଆଉ କିଛି ଭୁଲ କାମ କରନି। ନାଇଁ ବାବା।
ରିଚା, ତୁ ଯିବୁ ନା ଏଇଠି ରହିବୁ? ରିଚା, ଚାଲ ଭାଇ। ଦେଖ ଆନନ୍ଦ, ଏସବୁ ଯାହା ବି ଘଟିଲା ସବୁ ଭଗବାନ। ବସ୍।
ଏ ଆନନ୍ଦ ଏତେ ସହଜରେ ଏସବୁ କିଛି ଭୁଲିବନି। ୟାର ପ୍ରତିଶୋଧ ତମ ବାପ ଝିଅଙ୍କ ଠାରୁ ମୁଁ ନିଶ୍ଚୟ ନେବି। କାହାକୁ ବି ମୁଁ ଛାଡ଼ିବିନି, ଜଣ ଜଣ କରି ସମସ୍ତଙ୍କ ଠାରୁ ବଦଲା ନେବି।
ସୁପ୍ରିୟା, ଯାଇକି ଦେଖିଲୁ, ଅକ୍ଷୟ ବୋଧେ ସେ ଡକ୍ଟର ଶୁଭକୁ ନେଇକି ଆସିଲା ନା କ'ଣ? ଯା।
ହଁ ଜେଜେମା, ଯାଉଛି।
ଡକ୍ଟର ଶୁଭ, ମୁଁ ତ ସ୍ପିଡ଼ରେ ଯାଇପାରିବିନି। ତମେ ଯାଇ ମୋ ଆଦ୍ୟାକୁ ଜଲ୍ଦି ବଞ୍ଚେଇ ଦିଅ, ଯାଅ।
କିନ୍ତୁ ଆଦ୍ୟା ଏବେ କୋଉଠି?
ଯାଅ ଯାଅ।
ଆସ, ମୋ ସାଙ୍ଗରେ ଆସ।
ଆଦ୍ୟା, ଡକ୍ଟର ଶୁଭ, ଉପରକୁ ଆସନ୍ତୁ।
ତୁ ମତେ ଚିହ୍ନି ପାରୁଛୁ ମା? ଏବେ ନୀରବ ରହିବାର ସମୟ ନୁହେଁ ମା। ଯେତେବେଳେ ପ୍ରଥମ ଥର ପାଇଁ ତମ ଦୁଇ ଜଣଙ୍କୁ ମୁଁ ମୋ ଆଶ୍ରମରେ ଦେଖିଲି, ସେତେବେଳେ ବୁଝିଯାଇଥିଲି ଯେ ତମ ଦୁଇ ଜଣଙ୍କ ଭିତରେ ଗଭୀର ସମ୍ବନ୍ଧ ଅଛି। ମାରେ, ସମୟ ଆମ ହାତରେ ବହୁତ କମ୍। ଯେତେ ସମୟ ଗଡ଼ି ଚାଲିବ, ଆଦ୍ୟର ଜୀବନ ପ୍ରତି ସେତେ ବିପଦ ବଢ଼ି ଚାଲିବ। ଆଉ କାଳ ବିଳମ୍ବ ନ କରି ତାକୁ ଜାଗ୍ରତ କର ମା, ଜାଗ୍ରତ କର।
ମତେ ଅଣନିଶ୍ୱାସୀ ଲାଗୁଛି, ମୋ ଛାତି କ'ଣ ହେଇଯାଉଛି।
ଜାନକୀ, ନେଲ, କିଛି ବ୍ୟସ୍ତ ହୁଅ ନା, ନିଅ ନିଅ, ମୁଁ ପାଣି ଆଣୁଛି, ନିଅ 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 ନିଅ। ଟିକେ ଲମ୍ବା ନିଶ୍ୱାସ ନିଅ, କିଛି ବି ହବନି। ଟିକେ ବେଟର ଲାଗୁଛି ତ?
ହେ ଭଗବାନ, ଏସବୁ କ'ଣ ଘଟିଗଲା? ମୋ ଝିଅକୁ ଯାଇକି ଜଲ୍ଦି ନେଇ ଆସ। ଆଜି ଆମ ଝିଅର ବାହାଘର ଥିଲା, ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଆଜି ପ୍ରଥମ ଥର ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଗଲା।
କେମିତି ଯିବି ଜାନକୀ? କୋଉ ମୁହଁ ନେଇକି ଯିବି? ତମେ ତ ଜାଣିଛ, ଶୁଭକୁ ଅକ୍ଷୟ ନେଇକି ଗଲାବେଳେ ଶୁଭ ଟିକେ ବି ଅବଜେକ୍ସନ କଲାନି। ଶୁଭ ଚାହିଁଥିଲେ ନିଜେ ଅକ୍ଷୟକୁ ଅଟକେଇ ପାରିଥାନ୍ତା, ହେଲେ ସେ ସେମିତି କିଛି ବି କଲାନି।